ନମସ୍କାର, ଆଜିର ମୁଖ୍ୟ ସମାଚାର। ଭୁବନେଶ୍ବର ରେଲୱେ ଷ୍ଟେସନ ପାର୍ସଲ ସ୍ଥାନରୁ ଗୋ ମାଂସ ପ୍ୟାକେଟ୍ ଜବତ। ପାର୍ସଲ ପଠାଯିବାକୁ ରେଳ ବିଭାଗର ଷ୍ଟାମ୍ପ ଲାଗି ସାରିଥିଲା। ସିକନ୍ଦରାବାଦ ଯିବା ପାଇଁ ପାର୍ସଲର ଚାଲାଣ କଟାଯାଇଥିଲା। ଜିଆରପି ପୋଲିସକୁ ଖବର ଦେଲେ ରାଷ୍ଟ୍ରୀୟ ଗୋସେବକ ସଦସ୍ୟ। ପାର୍ସଲ ପ୍ୟାକେଟ୍ ଜବତ। ଜିଆରପି ପୋଲିସ ଦ୍ୱାରା ଜଣେ ଅଟକ।
कौन भागेगा वहां से? पूरा बच्चे लोग चारों तरफ से उनका है।
कौन सा ग्रुप है भाई?
पता नहीं, मैं मीडिया से आया हूँ।
ପ୍ରିୟଜନକୁ ଖୋଜୁଛନ୍ତି 28 ମୃତଦେହ। ବାହାନଗା ଟ୍ରେନ୍ ଟ୍ରାଜେଡି, ଏମ୍ସରେ ପଡ଼ି ରହିଛନ୍ତି 28 ମୃତଦେହ। ଭୁବନେଶ୍ୱର ଏମ୍ସ ସୁପରିଟେଣ୍ଡେଣ୍ଟଙ୍କ ସୂଚନା, ମୋଟ 81ଟି ମୃତଦେହ ଥିଲା। ଦାବିଦାର ଥିଲେ 110 ଜଣ। ଡିଏନ୍ଏ ସାମ୍ପୁଲ ଟେଷ୍ଟରୁ 53 ଜଣଙ୍କ ମ୍ୟାଚ୍ କଲା। ମ୍ୟାଚ୍ ହୋଇନଥିବା 28 ମୃତଦେହ ଏମ୍ସରେ ସଂରକ୍ଷିତ ରହିଛି। ଗତ 10 ଦିନ ଭିତରେ କୌଣସି ମୃତକଙ୍କ ଦାବିଦାର ଆସିନାହାନ୍ତି। ଦାବିଦାର ନଥିବା ମୃତଦେହର କ'ଣ କରାଯିବ, ନିଷ୍ପତ୍ତିକୁ ଅପେକ୍ଷା। ରେଳ ମନ୍ତ୍ରାଳୟ, ସିବିଆଇ, ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା, କହିଲେ ଭୁବନେଶ୍ୱର ଏମ୍ସ ସୁପରିଟେଣ୍ଡେଣ୍ଟ। ଇସ୍ରୋ ଲଞ୍ଚିଂ ସମୟରେ କାଉଣ୍ଟଡାଉନ୍ ଦେଉଥିବା ବୈଜ୍ଞାନିକ ଏନ୍ ଭାଲାରମଥିଙ୍କ ହେଲା ପରଲୋକ। ବାପା ହେଲେ ଜସପ୍ରୀତ ବୁମରା। ଶିଶୁପୁତ୍ରକୁ ଜନ୍ମ ଦେଲେ ପତ୍ନୀ ସଞ୍ଜନା। ଶ୍ରୀଲଙ୍କାରୁ ଏସିଆ କପ୍ ଛାଡ଼ି ମୁମ୍ବାଇ ଫେରିଥିଲେ ବୁମରା। 3 ଦିନ ମୁମ୍ବାଇରେ ରହିବା ପରେ ପୁଣି ବୁମରା ଏସିଆ କପ୍ ସୁପର ଫୋର୍ ମ୍ୟାଚ୍ରେ ଉପଲବ୍ଧ ରହିବେ। ଉତ୍ତରପ୍ରଦେଶ ବାରାବାଙ୍କିରେ ଭୁଶୁଡ଼ିଲା ତିନି ମହଲା କୋଠା, ଦୁଇ ମୃତ। 12 ଜଣଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କଲେ ଏସ୍ଡିଆର୍ଏଫ୍। ଆଉ 3ରୁ 4 ଜଣ ଭଗ୍ନାବଶେଷ ତଳେ ଫସି ରହିଥିବା ସନ୍ଦେହ। ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ପାଇଁ ଏନ୍ଡିଆର୍ଏଫ୍ର ସହାୟତା ଲୋଡ଼ାଗଲା। ଓଟିଇଟି ପରୀକ୍ଷାର୍ଥୀଙ୍କ ବିକ୍ଷୋଭ। ପ୍ରଶ୍ନପତ୍ର ତ୍ରୁଟି ଓ ରେଜଲ୍ଟ ପ୍ରକାଶନରେ ଅସନ୍ତୁଷ୍ଟ ହୋଇ କଟକ ବୋର୍ଡ ଅଫିସ ଘେରିଲେ ଓଟିଇଟି ପରୀକ୍ଷାର୍ଥୀ। ଗୁରୁବାର ବାହାରିଥିବା ରେଜଲ୍ଟକୁ ନେଇ ଖୁସି ନାହାନ୍ତି ପରୀକ୍ଷାର୍ଥୀ। ଆସନ୍ତାକାଲି ଲଘୁଚାପ। 24 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା। ଲଘୁଚାପ ସୃଷ୍ଟି ହେବା ନେଇ ପାଣିପାଗ ବିଭାଗର ସୂଚନା। ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଏବେ ସକ୍ରିୟ ରହିଛି। ବାୟୁମଣ୍ଡଳର 7.6 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ଲଘୁଚାପ ସୃଷ୍ଟି ସମ୍ଭାବନା। କଟକ ଦରଘା ବଜାର ପୋଲିସକୁ ବଡ଼ ସଫଳତା। 6 ଜଣିଆ ଗ୍ୟାଙ୍ଗକୁ ବାନ୍ଧିଲା ପୋଲିସ। ଦୁଇ ଫେରାର। ଚାକିରି ଦେବା ନାଁରେ ଠକୁଥିଲେ। ଠକେଇରେ ଜଣେ ମହିଳାଙ୍କ ସହ 5 ଜଣ ସାମିଲ ଥିଲେ। ଗିରଫ ଅଭିଯୁକ୍ତ ଓଟିପିସିରେ ଚାକିରି ଦେବା ନାଁରେ ଠକିଥିଲେ। 980 ଗ୍ରାମର 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା, ଗୋଟିଏ କାର୍, ଚାରିଟି ବାଇକ୍, 7 ମୋବାଇଲ ଫୋନ୍ ଜବତ। ନମସ୍କାର, ଆଜିର ମୁଖ୍ୟ ସମାଚାରକୁ ଏଇଠି ସମାପ୍ତ କରୁଛି। ଧନ୍ୟବାଦ।